ନମସ୍ତେ, ଶୁଭ ସନ୍ଧ୍ୟା। ଓଡ଼ିଶାର ପ୍ରାୟତଃ ସମସ୍ତ ଓଏଭିଏସ୍ରେ ବର୍ତ୍ତମାନ ସମୟରେ ପୋଷ୍ଟିଂ ହେଇସାରିଲାଣି, ଆଉ ଯାହା କିଛି ଅବଶିଷ୍ଟ ରହିଛି ସେଗୁଡ଼ିକୁ ସମୟ ସମୟରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆଜି ଡିସ୍କସନ୍ କରିବା ପିଜିଟି ସାଂସ୍କ୍ରିଟ ଏବଂ ହିନ୍ଦୀ ଟିଚର ରିକ୍ୱାରମେଣ୍ଟ ରହିଛି, ତାହା ମଧ୍ୟ ରହିଛି ଆପଣଙ୍କର ଗୋଟେ ଅଟୋନମସ୍ କଲେଜରେ। ତ ବହୁତ ଭଲ ଆପଣ ଫେସିଲିଟି ପାଇବେ। ପର୍ କ୍ଲାସ୍ ଦେଖିପାରୁଥିବେ ଆପଣ କି ପ୍ରତ୍ୟେକ କ୍ଲାସ୍କୁ ଆପଣଙ୍କୁ 400 ଟଙ୍କା ଲେଖାଏଁ ମିଳିବ ଏବଂ ପ୍ରତି ମାସକୁ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ପାଇବେ। ହାର୍ଡଲି ଆପଣଙ୍କ ଏଇଠି ଯଦି କାଲକୁଲେସନ୍ କରିବା ତ ମାସକୁ ଆପଣଙ୍କୁ 50ଟା କ୍ଲାସ୍ ପଡ଼ିବ, ତାହା ମଧ୍ୟ ଗୋଟେ ଦୁଇଟା କ୍ଲାସ୍ କଲେଜରେ କ୍ଲାସ୍ ବହୁତ ବଢ଼ିଆ, ସ୍କୁଲ ଭଳି ନୁହେଁ। ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଓଏଭିଏସ୍ ଆଦିରେ ଅଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ ଏଇଠି ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଅଫିସିଆଲ ନୋଟିସଟିକୁ ପାଇବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ସାଂସ୍କ୍ରିଟ ଭିଡ଼ିଓ ଫଲୋ କରିପାରିବେ, ତା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିକି ଜାଣିପାରିବେ। ତ ଦେଖନ୍ତୁ, ପୋଷ୍ଟ ଏଠି ରହିଛି ଆପଣମାନଙ୍କର ପିଜିଟି ସାଂସ୍କ୍ରିଟ କିମ୍ବା ହିନ୍ଦୀ ଉଭୟ ଟିଚର ପାଇଁ ରହିଛି, କେବଳ ସାଂସ୍କ୍ରିଟ ନୁହେଁ, ସାଂସ୍କ୍ରିଟ ଏବଂ ହିନ୍ଦୀ ଉଭୟ ପାଇଁ ରହିଛି। ଟୋଟାଲ ପୋଷ୍ଟ ଗୋଟିଏ ନୁହେଁ, ମାନେ ପର ସାଂସ୍କ୍ରିଟର ଗୋଟିଏ ରହିଛି, ହିନ୍ଦୀର ଗୋଟିଏ ରହିଛି। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କ ଦୁଇଟି। ତ ପର ମନ୍ଥ ଆପଣଙ୍କୁ ଏଇଠି 20,000 ମିଳିବ ଏବଂ ପର କ୍ଲାସ୍କୁ ଯଦି ଆପଣ କାଲକୁଲେସନ୍ କରିବେ ତ 40 400, ଅର୍ଥାତ୍ ଆପଣ ମନ୍ଥଲି 50ରୁ ଅଧିକ କ୍ଲାସ୍ କରିପାରିବେ, କିନ୍ତୁ ଆପଣ 50ଟା କ୍ଲାସ୍ରୁ ହିଁ ଦରମା ପାଇବେ। କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ ଏଠି ସାଂସ୍କ୍ରିଟ ପିଲାଙ୍କ ପାଇଁ ରହୁଛି ଏମ୍ ଏ ଇନ୍ ସାଂସ୍କ୍ରିଟ ହେଇଥିବା ଦରକାର କିମ୍ବା ଏମ୍ ଏ ଇନ୍ ଆଚାର୍ଯ୍ୟ ହେଇଥିବା ଦରକାର। ଆଚାର୍ଯ୍ୟ ତ ଅଲରେଡ଼ି ଗୋଟେ ଟ୍ରେଡିସନାଲ ସେକ୍ଟରରେ ଯାଉଛି। ତା ସହିତ ଆପଣଙ୍କର କମ୍ପଲସରି ଏଠି ହେଉଛି ଶିକ୍ଷାଶାସ୍ତ୍ରୀ ବିଏଡ୍। ସେପରି ଆପଣମାନଙ୍କ ହିନ୍ଦୀରେ ମଧ୍ୟ ଆପଣମାନଙ୍କର ଏମ୍ ଏ ହେଇଥିବା ଦରକାର, ଏମ୍ ଏ ଇନ୍ ହିନ୍ଦୀ ହେଇଥିବା ଦରକାର, ତା ସହିତ ବିଏଡ୍ ହେଇଥିବା ଦରକାର। ତା ସହିତ ଯଦି ଆପଣଙ୍କ ଏକ୍ସଟ୍ରା କିଛି ରହୁଛି ତାହେଲେ ତାହା ମଧ୍ୟ ସେଠି ଗଣନା କରାଯିବ। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ହେଉଛି 2/5/2023, ଅର୍ଥାତ୍ ମେ ମାସର 2 ତାରିଖ, ସେକେଣ୍ଡ ଦ୍ୱିତୀୟ ଦିନରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଆସନ୍ତୁ ଦେଖିବା କଲେଜ ବିଷୟରେ କ'ଣ କିଛି ରହିଛି। Office of the principal, SKCG Higher Secondary School, Paralakhemundi. ଅର୍ଥାତ୍ ଜାଣିଥିବେ ପାରଳାଖେମୁଣ୍ଡି ଗୋଟେ ଅଟୋନମସ୍ କଲେଜ ଅଛି, ଯାହାକି ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜ ବୋଲି ତାକୁ କୁହାଯାଏ। ତ ସେଇଠି ଆପଣଙ୍କ ରିକ୍ୱାରମେଣ୍ଟ ପାଇବେ ଯେ +2 ସେକ୍ଟର ଗୁଡ଼ିକ ବର୍ତ୍ତମାନ ସମୟରେ କ'ଣ ହେଇଛି ନା ହାୟର ସେକେଣ୍ଡାରୀ ଏଜୁକେସନ ଡିପାର୍ଟମେଣ୍ଟକୁ ଯେବେଠୁ ଆସିଯାଇଛି, ତା ପରଠୁ ଆପଣମାନେ ଦେଖିପାରୁଥିବେ ବିଭିନ୍ନ +2 କଲେଜ ଗୁଡ଼ିକ ପାଇଁ ରିକ୍ୱାରମେଣ୍ଟ ଆସୁଛି ଅଟୋମେଟିକ୍। ତ ଆସନ୍ତୁ ଏଠି ଭଲ ଭାବରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଆପଣଙ୍କ ଇଣ୍ଟରଭ୍ୟୁ ଡେ, ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି engagement for guest faculty in the subject। କିଛି କିଛି ସବଜେକ୍ଟ ଏଠି ମେନସନ୍ କରାହେଇଛି, ସିଏ botany, chemistry, commerce, economics, English, geography। ଏଠି ଆପଣଙ୍କର ରହିଲା ହିନ୍ଦୀ। ହିନ୍ଦୀ ଯେ ଆପଣ କ'ଣ ପଢ଼େଇ ପାରିବେ, ଆପଣଙ୍କୁ ମାନେ ଚାରୋଟି ସେକ୍ସନର ପିଲା ପାଇବେ, ଅର୍ଥାତ୍ ଇଲେକ୍ଟିଭ, ଅପସନାଲ, ସେହିପରି ଭାବରେ ଆପଣଙ୍କର ଆଉ କ'ଣ ରହିଲା first year, second year, same ରୂପରେ ଆପଣ ଦୁଇଟି ବ୍ୟାଚ୍ର ପିଲା ପାଇପାରିବେ। ସେଇଭଳି ସାଂସ୍କ୍ରିଟ ମଧ୍ୟ ଆପଣମାନେ ଇଲେକ୍ଟିଭ ନେଇଥିବା ପିଲାମାନେ ବା କମ୍ପଲସରି ଯେଉଁମାନଙ୍କ ସାଂସ୍କ୍ରିଟ ରହିଛି, କମ୍ପଲସରି ଅର୍ଥାତ୍ ଯେଉଁ ଲାଙ୍ଗୁଏଜ ରୂପରେ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଆପଣ ସଂସ୍କୃତ ପଢ଼େଇ ପାରିବେ। ତ ଏଇଠି ମଧ୍ୟ ଆପଣଙ୍କୁ ସେଇଭଳି ଆପଣଙ୍କ ପାଖାପାଖି ଚାରିଟା କ୍ଲାସ୍, ଚାରିଟା ସେକ୍ସନର କହିପାରିବେ, ଫାର୍ଷ୍ଟ ଇୟର ଦୁଇଟା, ସେକେଣ୍ଡ ଇୟର ଦୁଇଟା ଆପଣ ପିଲା ପାଇବେ। ତ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ହେଉଛି 2/5/2023, ଟାଇମିଂ ହେଉଛି ଆପଣଙ୍କର 11ଟା। ବହୁତ ଭଲ ସାଲେରୀ ବୋଲି କହିପାରିବା। ସାଲେରୀ ଆପଣଙ୍କ ପାଖାପାଖି ଏଠି ଆପଣ ପାଇବେ ପ୍ରତି ମାସରେ 20,000 ଟଙ୍କା। ଏଠି ଏତେ ଟେନସନ୍ ନାହିଁ। ଯଦି ହାଇସ୍କୁଲ ଲେଭେଲରେ କାମ କରିବେ ବହୁତ ଟେନସନ୍ ରହିଥାଏ, କଲେଜରେ ଏତେ ଆପଣଙ୍କୁ ଟେନସନ୍ ମିଳିନଥାଏ। ନିଶ୍ଚିନ୍ତରେ ଆପଣମାନେ ରହିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ ତାଙ୍କର ୱେବସାଇଟ୍କୁ ଭିଜିଟ୍ କରିପାରିବେ, ମେଲ୍ ମାଧ୍ୟମରେ ମଧ୍ୟ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି, କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ ଆଡ୍ରେସ୍ ବିଷୟରେ। ଏଠି ଆଡ୍ରେସ୍ ଲେଖି ଦିଆଯାଇଛି, Office of the Principal, SKCG Higher Secondary School, Paralakhemundi. Paralakhemundi ହେଉଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ। ପାରଳାଖେମୁଣ୍ଡିକୁ ମଧ୍ୟ ଡାଇରେକ୍ଟ ମଧ୍ୟ ଟ୍ରେନ୍ ସୁବିଧା ରହିଛି, ବସ୍ ସୁବିଧା ମଧ୍ୟ ରହିଛି। ବେଟର ଆପଣମାନେ ବ୍ରହ୍ମପୁର ଓହ୍ଲେଇକି ମଧ୍ୟ ଯାଇପାରିବେ। ତ ଇଏ ଥିଲା ଆପଣଙ୍କର କଲେଜ ନିଯୁକ୍ତି ସମ୍ପର୍କୀୟ ସୂଚନା। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଡିସ୍କସନ୍ କରିବା ଆଉ କିଛି ନୂଆ ନିଯୁକ୍ତି ସମ୍ପର୍କରେ। ସେ ପର୍ଯ୍ୟନ୍ତ ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ। ଧନ୍ୟବାଦ, ଶୁଭରାତ୍ରି।